ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ବିଜୁଳି କମ୍ପାନୀ ଟାଟା ପାୱାରର ଅରାଜକତା ସମସ୍ତ ସୀମା ଉଲ୍ଲଂଘନ କରିଛି। ସରକାରଙ୍କର ନିୟନ୍ତ୍ରଣ ବାହାରେ ଟାଟା ପାୱାର ଅଛି ଏବଂ ସାଧାରଣ ଉପଭୋକ୍ତା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାମାନ୍ୟ ବର୍ଷା, ପବନ, ଧୂଳିଝଡ଼ରେ ଯେଉଁଭଳି ଭାବରେ ମନଇଚ୍ଛା ବିଦ୍ୟୁତ୍ କାଟ କରାଯାଉଛି, ତାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। 45 ଡିଗ୍ରୀ ଖରାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଉପଭୋକ୍ତା, ବୁଦ୍ଧିଜୀବୀ, ଗଣମାଧ୍ୟମ, ସ୍ୱେଚ୍ଛାସେବୀ ସଂଗଠନ ଓ ରାଜନୈତିକ ଦଳଗୁଡ଼ିକ ବିଜୁଳି କାଟ ପ୍ରତିବାଦର ସ୍ୱର ଉତ୍ତୋଳନ କଲେ ସୁଦ୍ଧା ଉଭୟ ରାଜ୍ୟ ସରକାର ଏବଂ ଟାଟା ପାୱାର ଜବାବ ଦେଉନାହାନ୍ତି। ଯେପରି ମନେ ହେଉଛି, ଏ ସମସ୍ତ ବ୍ୟବସ୍ଥାର ମାଲିକ ରାଜ୍ୟ ସରକାର ନୁହେଁ, ଟାଟା ପାୱାର। କେବଳ ମାତ୍ର ବିଜୁଳି ବିତରଣ ପାଇଁ ଅନୁବନ୍ଧିତ ହୋଇଥିବା ଗୋଟିଏ ଘରୋଇ କମ୍ପାନୀ ପ୍ରତି ରାଜ୍ୟ ସରକାରଙ୍କର ଏଭଳି ଅହେତୁକ ଅନୁକମ୍ପା ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଗଞ୍ଜାମ ଜିଲ୍ଲାରେ ଅଘୋଷିତ ବିଦ୍ୟୁତ୍ କାଟ କ'ଣ ପାଇଁ? ଗ୍ରାମାଞ୍ଚଳରେ ଦିନକୁ 5ରୁ 6 ଘଣ୍ଟାରୁ ଅଧିକ ଏବଂ ସହରାଞ୍ଚଳରେ 20ରୁ 25 ଥର ଅଘୋଷିତ ବିଦ୍ୟୁତ୍ କାଟ କରିବା ସାଧାରଣ ଜନତାକୁ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଦେବା ସହିତ ସମାନ। 1995 ମସିହାରୁ ରାଜ୍ୟବାସୀଙ୍କର ଟ୍ୟାକ୍ସ ପଇସାରେ ବିଜୁଳି ବିଭାଗର ଭିତ୍ତିଭୂମିର ଆଧୁନିକୀକରଣ ଆରମ୍ଭ ହୋଇଥିଲା। ରାଜ୍ୟର ସମସ୍ତ ବିଜୁଳି ଭିତ୍ତିଭୂମିକୁ ମାଗଣା ସମ୍ପୂର୍ଣ୍ଣ ବ୍ୟବହାର କରି ମଧ୍ୟ ବିଜୁଳି ସେବା ଯୋଗାଇ ଦେବାରେ ଟାଟା ପାୱାର ଫେଲ୍ ମାରିଛି ଏବଂ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଟାଟା ପାୱାର ଉପରୁ ନିଜ ନିୟନ୍ତ୍ରଣ ହରାଇଛନ୍ତି। ବାସ୍ତବରେ ଏଠି କିଏ ସରକାର ଚଳାଉଛି ଏବଂ ଏହି ସରକାରର ମାଲିକ କିଏ ବୋଲି ବିଜେପି ପଚାରୁଛି। ବିଦ୍ୟୁତ୍ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ ଶକ୍ତି ମନ୍ତ୍ରୀଙ୍କର ଇସ୍ତଫା ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତା ଟାଟା ପାୱାର କାର୍ଯ୍ୟାଳୟଠାରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ନିଜ ପ୍ରତିନିଧିତ୍ୱ ଜିଲ୍ଲା ହୋଇଥିବାରୁ ନିଜେ ମୁଖ୍ୟମନ୍ତ୍ରୀ ତୁରନ୍ତ ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଆଗାମୀ ଦିନରେ ଗଞ୍ଜାମ ବିଜେପି ପକ୍ଷରୁ ରାଜରାସ୍ତାରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଟାଟା ପାୱାର କାର୍ଯ୍ୟାଳୟ ସିଇଓଙ୍କୁ ଦଳ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା ଏବଂ ସେ ଏହା ଉପରେ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କାହ୍ନୁଚରଣ ପତି, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଯେଉଁ ପ୍ରକାର ଅହେତୁକ ଭାବେ ବିଜୁଳି ଘନ ଘନ ବିଜୁଳି କାଟ ହେଉଛି, ଛୋଟିଆ 10-15 ମିନିଟର ପବନ ଟିକେ ହେଇଗଲେ ମଧ୍ୟ ବିଜୁଳି କାଟି ଆଜି ଆସି ଘେରାଉ କରି ଆମର ଦାବି ଯେ ଯେଉଁ ପ୍ରକାର ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲାରେ ଅଘୋଷ ଭାବେ ବିଜୁଳି କାଟ ହେଉଛି, ଭିତ୍ତିଭୂମିର ଅଭାବ ନାଁରେ, ଯାନ୍ତ୍ରିକ ତ୍ରୁଟି, ଇଏ ସମ୍ପୂର୍ଣ୍ଣ ହତ୍ୟା, ଇଏ କେବଳ ମନୁଷ୍ୟକୃତ କଟିଂ। ତେଣୁକରି ନିଶ୍ଚୟ ୟାକୁ ଯଦି କାହାକୁ ଆମେ ପଚାରିବୁ, SDO କହୁଛି ଜେଇକି ପଚାର, ଜେଇକି କହୁଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଚାର, ଇଏ ସବୁ ଖାଲି ଲୋକଙ୍କୁ ଲୋକ ଦେଖାଉଛନ୍ତି, ଘନ ଘନ ବିଜୁଳି କାଟୁଛନ୍ତି। ଆମେ ଦାବି ରଖୁଛୁ, ଏ ବିଜୁଳି କାଟ ଯଦି ବନ୍ଦ ନ ହେବ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏ ଯେଉଁ ପରିସ୍ଥିତି ଉପୁଜିବ, ଘର ଘରେ ଯେଉଁ ଲୋକଙ୍କ ଯେଉଁ ପ୍ରକାର ଆକ୍ରୋଶ ମନୋଭାବ ବର୍ତ୍ତମାନ ବ୍ରହ୍ମପୁରରେ ଅଛି, ଯେଉଁ ବିସ୍ଫୋରଣ ହେବ, ସେଇଥିପାଇଁ କମ୍ପାନୀ ଆଉ ରାଜ୍ୟ ସରକାର ହିଁ ଦାୟୀ ରହିବେ ବୋଲି ଆଜି ଆମେ ଲେଖିଦେଇଛୁ।
ଆଜି ଆପଣ ମୁଖ୍ୟ କାର୍ଯ୍ୟାଳୟ ଟାଟା TPSODLର ଘେରାଉ କରିଥିଲେ, ଆଲୋଚନା କ'ଣ ହେଇଛି?
ଆଲୋଚନା ହେଉଛି ଯେ ତୁରନ୍ତ ଯେଉଁ ପ୍ରକାର ଅଘୋଷିତ ଭାବେ ବିଜୁଳି କାଟ କରୁଛନ୍ତି ତାକୁ ବନ୍ଦ କରନ୍ତୁ। ସିଏ ତାଙ୍କର ମୁଖ୍ୟ ଯିଏ CEO ଏଠି ଅଛନ୍ତି, ସେ କହିଛନ୍ତି ଆମେ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭିତ୍ତିଭୂମି ସୁଚାରୁ ସଜାଡ଼ୁଛୁ, ଅତି ଶୀଘ୍ର ତାର ଇଏ ପୁନରୁଦ୍ଧାର ହେଇଯିବ।
2021 ମସିହାରୁ ଆଙ୍କେ ଟାଟା ନେଲେନି।
ଇଏ ଶୁଣନ୍ତୁ ଆଜ୍ଞା, ଯେଉଁ ଦିନଠାରୁ ନେଲେନି ଟାଟା, ଇଏ ରାଜ୍ୟ ସରକାରଙ୍କର ମଧୁଚନ୍ଦ୍ରିକାରେ ଇଏ ଗୋଟେ ପ୍ରକାର ନେକ୍ସେସ୍ ଚାଲିଛି। ଇଏ ଜାଣି ଶୁଣି ଟାଟାକୁ ସୁଯୋଗ ଦେଉଛନ୍ତି ବ୍ୟାପକ ଟଙ୍କା ଜାଲିଆତି କରିବା ପାଇଁ। ଏ କଥାକୁ ଆମେ ସବୁବେଳେ ପଦାରେ ପକାଇ ଆସିଛୁ। ଆମେ ମଧ୍ୟ ଦାବି ରଖୁଛୁ ଯେ ତୁରନ୍ତ ୟାକୁ
ବବିତା ପାତ୍ର, ସାଧାରଣ ଖରା ଚାଲିଛି। ଏଥିରେ ଟାଟା କମ୍ପାନୀ ଯେଉଁ କି ରାଜ୍ୟ ସହିତ ଚୁକ୍ତ ଧରେ କରେଇବ ଲୋକଙ୍କୁ, କିନ୍ତୁ 5-6 ଘଣ୍ଟା ପର୍ଯ୍ୟନ୍ତ ଅଘୋଷିତ କରେଣ୍ଟ ବିଦ୍ୟୁତ କାଟ ଏବଂ ଗ୍ରାମାଞ୍ଚଳ ମାନଙ୍କରେ ଦିନ ଦିନ ଧରି କରେଣ୍ଟ ନ ଆସିବା, ଏସବୁର ବିରୋଧ କରିକି ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଆଜି ସାଉଥକୋ ଅଫିସ ଆଗରେ, ଆମେ ଟାଟା କମ୍ପାନୀ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ ଯେଉଁଭଳି ଭାବରେ ସରକାର ଅପାରଗ, ରାଜ୍ୟ ସରକାର ବାରମ୍ବାର ସାଧାରଣ ଲୋକ ଏତେ ହଇରାଣ ହରକତ ହେଲା ପରେ ମଧ୍ୟ ମୂକ ବଧିର ପାଲଟିକିରି ଅଛନ୍ତି। ଟାଟା କମ୍ପାନୀର ଦଲିଲ କରୁଛନ୍ତି। ଟାଟା କମ୍ପାନୀଠୁ ସେ କେତେ ଟଙ୍କା ନେଇଛି ଏ ରାଜ୍ୟ ସରକାର, ତେଣୁ ସାଧାରଣ ଲୋକ ହଇରାଣ ହରକତ ହେଲେ ମଧ୍ୟ ସେ ତାର କିଛି ଜବାବ ଦେଉନାହାନ୍ତି। ସେଇ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତାର ଆୱାଜ ଉଠେଇଛି ଏବଂ ଆଜି ଏଠାରେ ଆମେ ଆନ୍ଦୋଳନ ପାଇଁ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ଟାଟା ପାୱାର ଏଇଭଳି ଭାବରେ ତାର କାର୍ଯ୍ୟକଳାପ ରଖିଲା, ଭାରତୀୟ ଜନତା ଆନ୍ଦୋଳନ।
ମୋ ନାଁ କିଏ ଟୁଙ୍ଗୁରୁ ପାତ୍ର, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି, ଓଲ୍ଡ ବ୍ରହ୍ମପୁର ମଣ୍ଡଳ।
କ'ଣ କହିବେ, କ'ଣ ଦାବି ନେଇ ଆଜି ସାଉଥକୋ ଘେରାଉ କରୁଛନ୍ତି? ଆଜି କ'ଣ ମୁଖ୍ୟ ଦାବି ରହିଛି? ଆଜି କ'ଣ?
ଘେରାଉର ଗୋଟିଏ ହିଁ କାରଣ, ଅଘୋଷିତ ବିଦ୍ୟୁତ କଟ୍। ଲୋକମାନେ ଏହି ବିଦ୍ୟୁତ କଟ୍ରେ ଯେଉଁ ହନ୍ତସନ୍ତ ହେଉଛନ୍ତି, ତାହା ପାଖରେ ଟାଟା ପାୱାରର ଉତ୍ତର ନାହିଁ। କରେଣ୍ଟ କି ପାଇଁ ଗଲା? SDOକୁ ଫୋନ୍ କଲେ ବଡ଼ ଅଫିସରକୁ ଫୋନ୍ କର।
ବଡ଼ ଅଫିସରକୁ ଫୋନ୍ କଲେ ତା ବଡ଼ ଅଫିସରକୁ ଫୋନ୍ କର। ହେଲେ ସବୁ ଯାକ ନମ୍ବର ଦିଅନ୍ତୁ, ଆମେ କିଛି କାମ ଦାମ ଛାଡ଼ିଦେବୁ, ଆମେ ବସି ଖାଲି ଫୋନ୍ କରିକି ବସୁଥିବୁ, ଦିନ ଯାକ କାମ କରିବୁ, ଘରକୁ ଆସିଲେ କରେଣ୍ଟ ନାହିଁ ବୋଲେ ମାତ୍ର ମାସ ମାସ ଯେମିତି ହେଇଯିବ, ଘର ଦାଣ୍ଡରେ ଆଗରେ କ'ଣ ମିଟର ଧରି ଆଜ୍ଞା ଆପଣଙ୍କ ବିଲ୍ ବାଟେ ବିଲ୍ ବଢ଼ି ବଢ଼ି ଯାଉଛି, କରେଣ୍ଟ ନାହିଁ, ସାଇଜରେ ହନ୍ତସନ୍ତ ହେଇକି ଲୋକମାନେ ଯେଉଁ ରହୁଛନ୍ତି, ତା ପ୍ରତିବାଦ ଆଜି ଆମେ ଆସିଥିଲୁ। ଯେଉଁ ଲୋକମାନଙ୍କର, ଯେଉଁ ଗରିବ ଲୋକମାନଙ୍କର ଟଙ୍କା 200ରୁ 500 ଟଙ୍କା ମଧ୍ୟ ଥାଏ, ତାଙ୍କର ଯାଇକିରି କରେଣ୍ଟ କଟା ହେଇଯାଉଛି। କିନ୍ତୁ ଯାହାର ହଜାର ହଜାର କୋଟି କୋଟି ଟଙ୍କା ଯାହାର ଥାଉଛି, ତାକୁ କିଛି କରାଯାଉନି। ତାର ଉତ୍ତର କ'ଣ ଆମେ ପଚାରିବାକୁ ଆସିଥିଲୁ। କିନ୍ତୁ ଆମର ଯେଉଁ ବଡ଼ ସାର୍ ଅଛନ୍ତି ଟାଟା ପାୱାରର, ସେ ବାହାରକୁ ଆସିଲେ, କ'ଣ ଟିକେ ଶୁଣିଦେଲେ, ପୁଣି ଭିତରକୁ ପଳେଇଲେ। ଏହି ଟାଟା ପାୱାର ଯଦି ଅରାଜକତା ଆହୁରି ଆଗକୁ ବଢ଼ିବ, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ ଏବଂ ତାର ଉତ୍ତର ମାଗିବ।
କେବେଠୁ ସମସ୍ୟା ଲାଗୁ ରହିଛି ଟାଟା?
ଯେଉଁ ଦିନଠୁ ଟାଟା ପାୱାର ନେଲା, ସେଇ ଦିନଠୁ ସମସ୍ୟା ଷ୍ଟାର୍ଟ ହେଲା। ଏତେ ବର୍ଷ କାଳ ଆମର ସାଉଥକୋ ଥିଲା ଯେ କିଛି ପ୍ରୋବ୍ଲେମ୍ ନଥିଲା, ହେଲେ ଟାଟା ପାୱାର ଆସୁ ଆସୁ ଏ ପ୍ରୋବ୍ଲେମ୍ ଷ୍ଟାର୍ଟ କେଉଁଠୁ ହେଲା, ତା ବିଷୟରେ ମଧ୍ୟ ଆଜ୍ଞାଙ୍କୁ ପଚାରିଲେ ଆଜ୍ଞାର କିଛି ଉତ୍ତର ନାହାନ୍ତି। ବଡ଼ ବଡ଼ ସାର୍ ତାଙ୍କେ, ବଡ଼ ସାର୍ଙ୍କର ମଧ୍ୟ କିଛି ଉତ୍ତର ନାହିଁ। ତା ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲେଇଛୁ ଏବଂ ତାର ପ୍ରଶ୍ନ ମାଗିବା ପାଇଁ ଆଜି ଆମେ ରାଜରାସ୍ତାରେ ବସୁଛୁ।
ଯଦି ଏଇ ସମାଧାନ ସମସ୍ୟା ନ ହେବ ହେଲେ ଆଗକୁ?
ଯଦି ଏହି ସମାଧାନ, ଯଦି ସମସ୍ୟାର ସମାଧାନ ନ ହେବ ବୋଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏହି ବିକ୍ଷୋଭକୁ ରାଜରାସ୍ତାକୁ ଓହ୍ଲେଇବ ଏବଂ ଜନସାଧାରଣଙ୍କୁ ଧରିକିରି ପୁଣି ଆମେ ବନ୍ଦ କରିବୁ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଟାଟା ଅଫିସକୁ ଆସିଥିଲୁ ଘେରାଉ କରିବା ପାଇଁ। କାରଣ ଟାଟା କମ୍ପାନୀ ଯେବେଠୁ ଆସିଲା, ଘନ ଘନ ବିଦ୍ୟୁତ କାଟ କଲା। ବିଜେଡ଼ି ବାଲା ନବୀନ ପଟ୍ଟନାୟକଙ୍କୁ ଉଞ୍ଚା ଆକାରରେ କଳନ୍ତ ଉଞ୍ଚା କମିଶନ ଦେଇକିରି ଜନ ଓଡ଼ିଶାବାସୀ କନ୍ଦଉଛି। ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ବିଜେଡ଼ି ବାଲା ମାନେ ବିକ୍ରମ ପଣ୍ଡା ଆରମ୍ଭ କରି ଚନ୍ଦ୍ରଶେଖର ସାହୁ ଏଇଠି ସ୍ଥାନୀୟ ବାସିନ୍ଦା ହେଇକିରି ମଧ୍ୟ ଆଜି ସ୍ୱର ଉତ୍ତୋଳନ କରିପାରିଲାନି। କାରଣ ସେମାନେ ଟାଟା କମ୍ପାନୀ ଉଞ୍ଚା ଉଞ୍ଚାରେ ପଇସା ଖାଇଛନ୍ତି, ତେଣୁ ସେମାନେ ତାକୁ ବିରୋଧ କରୁନାହାନ୍ତି, ତାକୁ ସପକ୍ଷରେ ଅଛନ୍ତି। ଗଞ୍ଜାମବାସୀ, ବ୍ରହ୍ମବାସୀ ଆଜିକି 2 ମାସ ହେଲା ଖରା ଦାଉ ଦାଉରେ ରାତିରେ 4 ଘଣ୍ଟା 8 ଘଣ୍ଟା କରେଣ୍ଟ କଟା ହେଉଛି, ଦିନ ବେଳା 6 ଘଣ୍ଟା କରେଣ୍ଟ କଟା ହେଉଛି। ଏହି ସମୟରେ ଜନସାଧାରଣ ଯେଉଁ କଷ୍ଟ ପାଉଛନ୍ତି, ତାର ଦାୟୀ କିଏ? ଏହାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ନବୀନ ପଟ୍ଟନାୟକ କେତେ ପଇସା କମିଶନ ଖାଇଛ, ତାର ଉତ୍ତର ଦିଅ। ଆଉ ଆଜିଠାରୁ ଯଦି କରେଣ୍ଟ କାଟିବେ, ଆମେ ବୁଲି ବୁଲି ଟାଟା କମ୍ପାନୀ ଅଫିସର କର୍ମଚାରୀଙ୍କର କରେଣ୍ଟ କାଟିବାକୁ ବାଧ୍ୟ ହେବୁ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।